ଜଗନ୍ନାଥ। ଫାଇନାଲି ଆମେ ଯାଉଛୁ ଆଜି ଗୋଟେ ପ୍ରୋଗ୍ରାମ। ତ ବର୍ତ୍ତମାନ ଆମେ ଖନ୍ତାପଡ଼ା ପହଞ୍ଚିଛୁ ମା ଦାଣ୍ଡକାଳୀ ମନ୍ଦିର ସାମ୍ନାରେ। ଦେଖନ୍ତୁ ଏପଟେ ମାଆଙ୍କର ଦାଣ୍ଡକାଳୀ ମନ୍ଦିର। ଏଠି ଆମେ ଗାଡ଼ି ପୂଜା କରିସାରିଲା ପରେ ଆମେ ଯିବୁ। ଯିଏ ବି ଆସନ୍ତି ସମସ୍ତେ ଏଠାରେ ଗାଡ଼ି ପୂଜା କରନ୍ତି, ମାଆଙ୍କୁ ଦଣ୍ଡବତ ହୁଅନ୍ତି, ତାପରେ ଆଗକୁ ଯାତ୍ରା କରନ୍ତି। ଏଠାରେ ଆମ ଗାଡ଼ି ଛିଡ଼ା ହେଇଛି। ଏପଟେ ଗୋଟେ ଚା ଦୋକାନ ଅଛି, ଏଠି ଆମେ ଟିକେ ଚା ପିଇବୁ, ତାପରେ ଯିବୁ। ଆଉ ଯେତେ ସବୁ ବି ଗାଡ଼ି ଆସନ୍ତି ଏଠି ପ୍ରତି ଗାଡ଼ି ଛିଡ଼ା ହୁଏ ଏବଂ ପୂଜା ହେଇସାରିଲା ପରେ ଆଗକୁ ଯାଆନ୍ତି ଏଇ ମା ଦାଣ୍ଡକାଳୀ ମନ୍ଦିର ସାମ୍ନାରେ। ଏପଟେ ଫୁଲ ବିକ୍ରି ହେଉଛି, ଭୋଗ ବି ଲଗେଇ ପାରିବେ, ଦୋକାନ ରହିଛି ଖନ୍ତାପଡ଼ା ମା ଦାଣ୍ଡକାଳୀ ମନ୍ଦିର। ବର୍ତ୍ତମାନ ଟିକେ ଚା ପିଆଯିବ, ବିସ୍କିଟ୍ ଖିଆ ଚାଲିଛି, ଚା ପିଇବେ ସବୁ, ତାପରେ ଯିବା। ସମସ୍ତେ ଚା ବିସ୍କିଟ୍ ପିଇ ସାରିକି ଆମେ ଆଗକୁ ଯିବା ବ୍ରହ୍ମପୁର। ସାର୍ଙ୍କର ଆଗକୁ ଫିଲ୍ମ ଆସିବ। ଆଉ ଦୁଇ ଜଣ ଆମର ଗାଡ଼ି ଭିତରେ ଅଛନ୍ତି, ଡରରେ ବାହାରୁନାହାନ୍ତି। ଏପଟେ ଆମର କାଳିଆ ଭାଇ ବସିଛନ୍ତି। କାଳିଆ ଭାଇ, ବର୍ତ୍ତମାନ ଆମେ ପାଣିକୋଇଲିରେ ୱେଟ୍ କଲୁ, ଟିକେ ଟିଫିନ୍ କରିବୁ। ଏଇ ଦେଖୁଛନ୍ତି ପାଣିକୋଇଲି ଯାଜପୁର ଶର୍ମା ହୋଟେଲ। ଏଠାରେ ବହୁତ ଗୋଟେ ଦୋକାନ ଅଛି। ରେସିଂ ବାଇକ୍ ଦେଖୁଛନ୍ତି, କିଛି ଯାଉଛନ୍ତି ଟୁରିଷ୍ଟ ଭାଇମାନେ, ସେ ବି ଭ୍ଲଗ୍ ଭିଡ଼ିଓ ବନାଉଛନ୍ତି।
ଟେଷ୍ଟ ନାହିଁ। ମୁଁ ସେଥିପାଇଁ ଖାଏନି। ଇଟଲି ଯୋଗୁ ନାଚି ମୁଁ ବସି ପାରୁନି, ମୋ ହାତ ଫୁଲିଗଲାଣି। କେନ ମିଠା ଲାଗି ଦେଇଥିଲେ ଖାଇଦେ। ମୁଁ ଗାଡ଼ିରେ ପଡିକି ବାନ୍ତି ଆଉ ପୁରା ଅବସ୍ଥା ଛିଡି ମିଡି ଗଲା।
ମହାନଦୀ,
ମହାନଦୀ ନୁହେଁ।
ଆମ ଓଡ଼ିଶାର ବଡ଼ ନଦୀ ମହାନଦୀ।
କିଏ କହିଲା? କଣ କହିଲା? ଏରା ନୁଳିଆ ଚୁଡ଼ିକି ମହାନଦୀ କହୁଛନ୍ତି।
ଏ ବସ୍ ହେଲା, ଟିକେ ରହିଯା। ଓଡ଼ିଶାର ବଡ଼ ନଦୀ ମହାନଦୀ। ମହାନଦୀରେ ପାଣି ବହୁତ ଅଛି, ଏତେ ପାଣି ଯାହାକି ନୌକାରେ ଲୋକମାନେ ଯିବା ଆସିବା କରୁଛନ୍ତି।
ମହାନଦୀର କଣ କାଇଁ ଲାଗୁନି ତ? ଦେଖୁନ ନା ତା ଲୋମ ତା ଦେଖଉନାହାନ୍ତି, ଇଏ ତମକୁ ବୁଢା ବଳଙ୍ଗ ଦେଖି ଦଉଛି।
ସେପଟେ ଗୋଟିଏ ଟ୍ରେନ୍ ଯାଉଛି,
ମାଲଗାଡି ଯାଉଛି, କୋଇଲା ଗାଡି, କୋଇଲା ଗାଡି।
ମାଲଗାଡ଼ି, ମାଲଗାଡ଼ି ରେଳ କୋଇଲା ନେଇକି ଯାଉଛି ରେଳଟା।
ଏଠି ମହାନଦୀରେ ଜଳ ହିଁ ନାହିଁ। ଏ ବୁଢା ବଳଙ୍ଗକୁ ଦେଖିକି ଆପଣ ମାନଙ୍କୁ ମହାନଦୀ କହୁଛନ୍ତି। ଏଇଠି ଟିକେ ପାଣି ଦେଖାଗଲା, ମହାନଦୀରେ ଏତିକି ପାଣି। ଶୋଇବାରେ ମଜା ଅଲଗା, ତୋତେ।
ମା ମା ମା।
କହିବୁ ନା, ଆମେ ଏବେ କଟକରେ ରହିଲୁ।
କେତେ ଖୁସି, ଭାରି ଖୁସି।
ଫାଷ୍ଟ ସିଟ୍ ପଳେଇ, ସରି, ଫୋରରେ ପଳେଇ।
ଏ ହେଉଛି ବୈତରଣୀ ନଦୀ। ବୈତରଣୀ ନଦୀରେ ପାଣି ଟିକେ ଦେଖାଯାଉଛି, ସେପଟେ ବାଲି ଦେଖାଯାଉଛି।
ଏଇଟା ବୈତରଣୀ ନି ହେଲୋ। ଏ କି ଭୁଲ ଭାଲ କହିଦଉଛି ଭାଇ, ଆ ବ୍ଲଗ ଦେଖିବନି।
ବହୁତ ପଣ୍ଡା ମାନେ ନଦୀ ବାଲିରେ ଚରୁଛନ୍ତି।
ଏ ବୈତରଣୀ, ଇଏ ମହାନଦୀ କେ ବୈତରଣୀ କହୁଛୁ? ବୈତରଣୀ
ମହାନଦୀ କୋଉଟା ସମସ୍ତେ ଜାଣିଛନ୍ତି, ବଡ଼ ନଦୀ ମହାନଦୀ ନା, ବୈତରଣୀ ଛୋଟ ନଦୀ।
ବୁଢା ବଳଙ୍କ କହୁଛୁ। ଏ ଭଗବାନ, ଏ ଭାଇ, ଏ ଭୁଲ ଭାଲ ବ୍ଲଗ କରିଦଉଛି ଭାଇ, କିଛି ଶିକ୍ଷା ପାଇବନି।
ଆଜ୍ଞା। ଆଜ୍ଞା।
ଖଣ୍ଡଗିରି ମେଳା ସରିଗଲାଣି, ଚାଲ ଯିବା ଖଣ୍ଡଗିରି।
ଆଜ୍ଞା।
ଖଣ୍ଡଗିରି ମେଳା ସରିଗଲାଣି।
ଷ୍ଟେଜ
ଖଣ୍ଡଗିରି ମେଳା ସରିଗଲାଣି।
ଟିକେ ଷ୍ଟେଜ ବାହାର କଲେ ଭଲ ଲାଗିବ।
ଆଉ
କାଟିଦେବି ନା ଏଥର?
ଏପାର ଉଠା ଭାଇ, ୟୁଟ୍ୟୁବର ଏପଟେ ଉଠା, ଜଙ୍ଗଲ ବାଣ ଦେଖୁ।
ୟୁଟ୍ୟୁବର।
ହଁ, ବାଥରୁମ ଫାଥରୁମ ଅଛି ସେଇଠି।
ବର୍ତ୍ତମାନ ଆମେ ଖୋର୍ଦ୍ଧା ପାଖାପାଖି ହେଇଗଲୁ। ଦେଖିପାରୁଛନ୍ତି ବହୁତ ବଡ଼ ପାହାଡ଼ଟିଏ ଦେଖାଯାଉଛୁ ଦୂର ଦୂରରୁ।
ଗଞ୍ଜାମ ପାଖରେ
କରିବା।
କେତେ ବଡ଼ ପାହାଡ଼, ତା ଭିତରେ ଖାଲି ହାତୀ, ବାଘ, ଭାଲୁ, ଶିଆଳ, ବିଲୁଆ ଅଛନ୍ତି।
ଯୋଉଠିକି ଆମେ ତ ଆଡେ
ଫାଇନାଲି ଆମେ ବର୍ତ୍ତମାନ ଗୋଟେ ରାସ୍ତା ମଝିରେ ଛିଡ଼ା ହେଲୁ, କାହିଁକିନା ବହୁତ ଥକା ହେଇଗଲାଣି ଏତେ ବାଟ ଲଙ୍ଗ ଡ୍ରାଇଭ୍ରେ ଆସିଲା ପରେ। ତ ଏପଟେ ଗୋଟେ ଜାଗା ଆମେ ପାଇଛୁ। ଏ ଜାଗାଟା ନାଁ କ'ଣ ଲେଖା ହେଇଛି, ନାଚୁଣୀ ଖୋର୍ଦ୍ଧା। ଗୋଟେ ଢାବା ସାମ୍ନାରେ ଆମେ ଛିଡ଼ା ହେଲୁ। ବର୍ତ୍ତମାନ ଆମେ ଜଷ୍ଟ ଟିକେ କିଛି ଖାଇବୁ, ତାପରେ ଯିବୁ। ଆଗକୁ ଗଲେ ମିଲ୍ ଖାଇବୁ, କିନ୍ତୁ ଟିକେ ଟିଫିନ୍ ସର୍ଟ ଟିଫିନ୍ କରିବୁ। ଏ ଲେଖା ହେଇଛି ନାଚୁଣୀ, ନାଚୁଣୀ ଖୋର୍ଦ୍ଧା। ଏଠି ଦେଖିପାରୁଛନ୍ତି ଖାଲି ଏ ରାସ୍ତା, ଦୁଇ ପାର୍ଶ୍ୱରେ ଖାଲି ରାସ୍ତା। ଏପଟେ କିଛି ଦୋକାନ ବଜାର ନାହିଁ, ଆଉ ଖରା ବି ହେଇଛି। ଏପଟେ ରାସ୍ତା ଦେଖନ୍ତୁ, ଯେତେ ଦୂରକୁ ଚାହିଁଲେ ବି ଗୋଟେ ଦୋକାନ ପାଇବେନି। ବହୁତ ଦୂରରେ ଦେଖିବାକୁ ମିଳୁଛି ଗୋଟେ ଗୋଟେ ଦୋକାନ, କାହିଁକିନା ଏପଟେ ଟିକେ ଜଙ୍ଗଲ ରାସ୍ତା, ସେଥିପାଇଁ ଦୋକାନ ବହୁତ କମ୍। କେବଳ ନ୍ୟାସନାଲ୍ ହାଇୱେ ଚାଲିଛି। ଏପଟେ ଗୋଟେ ପାହାଡ଼ ଦେଖାଯାଉଛି, ଏପଟେ ଆମ ଗାଡ଼ି ଛିଡ଼ା ହେଇଛି।
ଚେଞ୍ଜ ହବ ପୁରା।
କହିବ ଆମେ
ବର୍ତ୍ତମାନ ଆମେ ବାଲୁଗାଁ ପହଞ୍ଚିଗଲୁ,
ଏଇ ପୁରା ବ୍ରିଜ ନେଇକି ସେଠି ବୁଲୁଟା ରହିଲା ବ୍ରିଜ ର।
ଆଉ କିଛି ବାଟ ଗଲା ପରେ ଆମେ ପହଞ୍ଚିବୁ।
ଘାଟି ପଡିବ ନା ସେ ହଁ। ଘାଟି ଫାଟି ଅଛି କି?
ଆମେ ଘାଟି ଉପରେ ଦେଇଯିବା ନା? ଏଇଟା କ'ଣ ଚିଲିକା ନା କ'ଣ ଏଇଟା? ଗୋପାଳପୁର ସି ବିଚ୍ ଆଉ 60 କିଲୋମିଟର,
ଏଇଠୁ ଗୋପାଳପୁର ବ୍ରିଜ ରାସ୍ତା।
60 କିଲୋମିଟର।
ଫାଇନାଲି ପହଞ୍ଚିଗଲେ ତ ଗଞ୍ଜାମ।
ହଁ, ଆମେ ଗଞ୍ଜାମରେ ବର୍ତ୍ତମାନ ଚାଲିଛୁ। ଏବେ ବର୍ତ୍ତମାନ ଘାଟି ଉପରକୁ ଆମେ,
ଏଇଟା କଣ ଗୋପାଳପୁର ଆଡକୁ ଯାଉଛ ତ?
ହଁ, ଗୋପାଳପୁର। ଆମେ ତଳ ଲାଇନ୍ରେ ଅଛୁ, ସେପଟ ଲାଇନ୍ ଉପରଟା, ସେପଟ ଗାଡ଼ି ଚାଲିଛି।
ବାପର କହିଲେ ହୁମା।
ହୁମା ହୁମା।
ରମ୍ଭା ଶେଷ ଏଇଠି, ତାପରେ ରମ୍ଭା
ଠିକ ଅଛି।
ରୋ ରୋ ଠିଆ କର।
ପାନ୍ଥ ନିବାସ, ଗୋପାଳପୁର ବେଳାଭୂମି।
ଭାଇ, ହୁମା ହୁମା ରାସ୍ତା କେପଟେ? ସିଧା ତ ସିଧା ଏଇଟା। ହଁ।
ଭାଇ, ଏଇଟା କୋଉ ନଦୀ କହିପାରିବ? ହଁ, ହ୍ରଦ ଋଷିକୁଲିଆ।
ରୋ ରୋ।
ଏଟା କିଛି ନାହିଁ ସେ କହିଲେ।
ସେ ଯୋଉ ଦେଖା ରମ୍ଭା ହ୍ରଦଟା ନା ଚିଲିକା ନା?
ଗଞ୍ଜାମ।
ବ୍ଲକ ଗଞ୍ଜାମ ସ୍ଥାପିତ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସୁବଳୟା।
ଏ ରାସନ ପଇସା ନେଇକି ଆଇଛନ୍ତି।
ହଁ, ଏ ହେଉଛି ଋଷିକୁଲିଆ ନଦୀ। ଦେଖନ୍ତୁ, ପୁରା କଳା ମୋର ପାଣି, ଚାରିଆଡ଼େ ପାଣି। ମହାନଦୀରେ ପାଣି ନଥିଲା, ବୈତରଣୀରେ ବି ପାଣି ନଥିଲା, କିନ୍ତୁ ଏ ନଦୀରେ ବହୁତ ପାଣି। ପାଣିର କଲର ପୁରା କଳା। ଦେଖନ୍ତୁ,
ପାଣି ପାଇଁ ନଦୀ।
ଫେମସ୍। ହଁ, ଏଇ ପାଣି ପାଇଁ ନଦୀ ଫେମସ୍।
ଗଞ୍ଜାମରେ ଏକ ପ୍ରମୁଖ ନଦୀ।
ଗ୍ରୀଷ୍ମ ଋତୁରେ କୋଉ ନଦୀରେ ପାଣି ପାଇବେନି, କିନ୍ତୁ ଋଷିକୁଲିଆ ନଦୀରେ ପାଣି ନିହାତି ପାଇବେ। ଏ ହେଉଛି ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ନଦୀ ଋଷିକୁଲିଆ ନଦୀ। ବର୍ତ୍ତମାନ ଆମେ ମା ରାମଚଣ୍ଡୀ ପହଞ୍ଚିଗଲୁ।
ପୁଣି ଷ୍ଟେଜ ଷ୍ଟେଜରେ ଭଜନ ସନ୍ଧ୍ୟା
ଲେଖା ହେଇଛି ମା ରାମଚଣ୍ଡୀକୁ ରାସ୍ତା। ଦେଖନ୍ତୁ ଗେଟ୍, ତାର ମେନ୍ ଗେଟ୍।
ଶୀତ ଲୋକ ବି ଏଠି ଅଛନ୍ତି ସବୁ, ତାଙ୍କ ବ୍ୟାନର ମରା ହେଇଛି ଆଇବେ।
ଆଜି 2 ତାରିଖରେ କିଏ ଅଛି ତାହେଲେ?
ହଁ,
ଆଜି 2 ତାରିଖରେ କିଏ କିଏ ଅଛି?
ଦେଖୁନ,
ଏଗୁଡାକୁ କିଏ ଚିହ୍ନେ? ଏଗୁଡାକ ଆମ ଓଡ଼ିଶାର ଆମେ ଚିହ୍ନା କହ।
ଇଏ ସବୁ ତ ବ୍ରହ୍ମପୁର।
ଦେଖନ୍ତୁ କେତେ ବଡ଼ ଷ୍ଟେଜ।
ସେଠି ଯେ ବ୍ୟାନର ଗୁଡାକ।
ମହୋତ୍ସବ, ରାମଚଣ୍ଡୀ ମହୋତ୍ସବ। ସେପଟେ ବଡ଼ ଦୋଳି ପଡ଼ିଛି, ସର୍କସ ପଡ଼ିଛି। କେତେ ବଡ଼ ଷ୍ଟେଜ ଦେଖିପାରୁଛନ୍ତି, ବହୁତ ଚେୟାର ପଡ଼ିଛି।
ବ୍ରହ୍ମପୁର ନା
ସଞ୍ଜବେଳକୁ ମୁଁ ଏଠି ଖେଳିବି ଷ୍ଟେଜରେ କହି।
ସନ୍ଧ୍ୟାବେଳକୁ ଆମର ଏଠି ଖେଳ ହେବ।
ଏ ଦୟାକରି ଆଜି ବ୍ୟସ୍ତ ହେଇକି କହୁଛି ବୋଲି ଭୁଲ ଭାଲ ପଚାରିବ।
ଓଡ଼ିଶାଟା ଆଉ ଭଲ ଭଲ ଜାଗା ଆଉ ରାମଚଣ୍ଡୀ ସୁନ୍ଦର। ଠାକୁରାଣୀ କୋଉଠି ବ୍ରିଜଟା ଗୋଟେ ଏଟା ଗୋଟେ ଭଲ ଜାଗା ହେଇଗଲା। ରାମଚଣ୍ଡୀ ଏଟା ଗୋଟେ ଆମର ଇଏ ଆଉ ଦୁନିଆ ଦେଖିବ ଏଠି।
ଆଉ ଯିବନି ଗାଡି ଭାଇ, ଆ ଭିତରୁ ଯିବନି ଗାଡି। ଆଉ ନିଷେଧ, ୟା ଭିତରୁ ଯିବନି, ନିଷେଧ ଅଞ୍ଚଳ ଲେଖା ହେଇଛି।
ଆ ଭିତରକୁ ଯିବନି।
ଏଇ ପଛଆଡେ।
ଏଠାରେ ନାମଯଜ୍ଞ ଲେଖା ହେଇଛି, ଦେଖିପାରୁଛନ୍ତି। ଏଠି ନାମଯଜ୍ଞ କରାଯାଏ, ନାମଯଜ୍ଞ ଚାଲିଛି। ମା ରାମଚଣ୍ଡୀ ମହୋତ୍ସବ। ଏପଟେ ମାଙ୍କ ପୂଜା କରିବା ପାଇଁ ଭୋଗରାଗ ଦୋକାନ। ଫାଇନାଲି ଆମେ ପହଞ୍ଚିଗଲୁ ସେ ରାମଚଣ୍ଡୀ ମନ୍ଦିର। ଏପଟେ ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ଦିଶୁଛି। ଟିକେ ଖରା ଅଛି, ସେଥିପାଇଁ ଏତେ ଭଲ ଦେଖାଯାଉନି। ଟିକେ ସୂର୍ଯ୍ୟ ଗଡ଼ିଗଲା ପରେ ବହୁତ ସୁନ୍ଦର ଦେଖାଯିବ।